ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ ପତି ପତ୍ନୀ ଦାମ୍ପତ୍ୟ ଜୀବନକୁ ସୁଖମୟ କରିବା ପାଇଁ କ'ଣ କରିବା ଦରକାର। ଏହି ଭିଡ଼ିଓ ମାଧ୍ୟମରେ 5ଟି ଟିପ୍ସ ଆପଣମାନଙ୍କୁ ଜଣାଇବି। ଯଦି ଏହି ଟିପ୍ସକୁ ଫଲୋ କରିବେ, ତାହେଲେ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
पागल औरत, तुझे अक्कल है? तू क्या बोल रही है? चुप चुप हो जा, सातवीं फेल, चुप। एक शब्द।
ଚାଲନ୍ତୁ ଜାଣିବା। ହିନ୍ଦୁ ଧର୍ମରେ ଗୋଟିଏ ପୁରୁଷ ସ୍ତ୍ରୀ ସହିତ ବିବାହ ହୋଇଥାଏ। ଦୁହେଁ ଏକା ସାଥିରେ ରହିଥାନ୍ତି। ଦୁହେଁ ଦୁହିଁଙ୍କର ସୁଖ ଦୁଃଖର ସାଥୀ ହୋଇ ଜୀବନ ବିତେଇଥାନ୍ତି। ବିବାହ ହେଉଛି ପ୍ରେମ, ମଧୁର, ଖଟା କଥାବାର୍ତ୍ତାରେ ପରିପୂର୍ଣ୍ଣ ଏକ ସମ୍ପର୍କ। ବିବାହ ପରସ୍ପର ସ୍ୱାମୀ ସ୍ତ୍ରୀଙ୍କର ବିଶ୍ୱାସ, ଭଲ ପାଇବା ଦ୍ୱାରା ସମ୍ପର୍କ ଦୃଢ଼ ହୋଇଥାଏ। ଏହା ପରସ୍ପରଙ୍କର ପ୍ରେମର ବନ୍ଧନ। ବିବାହ ପୂର୍ବରୁ ପୁଅ ଝିଅ ଅବସ୍ଥାରେ ନିଜର ଅଜ୍ଞାନବଶତଃ କିଛି ବଦଗୁଣ ରହିଥାଏ। ବିବାହ ହୋଇସାରିଲା ପରେ ମଧ୍ୟ ସେହି ବଦଗୁଣ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଘଟିତ ହୋଇଥାଏ, ଯାହାଦ୍ୱାରା ନିଜର ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଖରାପ ହୋଇଥାଏ। ନିଜର ଦାମ୍ପତ୍ୟ ଜୀବନକୁ ସୁଖମୟ କରିବା ପାଇଁ ଏହି 5ଟି ଟିପ୍ସକୁ ନିଜ ଜୀବନରେ ପାଳନ କରନ୍ତୁ। ଚାଲନ୍ତୁ ଜାଣିବା। ପ୍ରଥମ ଟିପ୍ସ, ପରସ୍ପର ସହିତ ସମୟ ବିତାନ୍ତୁ। ପରସ୍ପର ପ୍ରତିଦିନ ନିଜର ଦୁଃଖ ସୁଖ ରାତିରେ ଶୋଇବା ସମୟରେ କଥା ହେବା ଉଚିତ। ସପ୍ତାହରେ ଥରେ କୌଣସି ସ୍ଥାନକୁ ବୁଲିବାକୁ ଯାଆନ୍ତୁ। ଦ୍ୱିତୀୟ ଟିପ୍ସ, ନିଜର ମତଭେଦ ବିଷୟରେ ପରସ୍ପର ମଧ୍ୟରେ ଆଲୋଚନା କରନ୍ତୁ। ପ୍ରତ୍ୟେକ ସମ୍ପର୍କରେ ସାଧାରଣ ଝଗଡ଼ା ହୋଇଥାଏ। କେତେବେଳେ ଝଗଡ଼ା ନିୟନ୍ତ୍ରଣରୁ ବାହାରି ଯାଇଥାଏ, ଯାହା ଭାବପ୍ରବଣ ଏବଂ ଶାରୀରିକ ଭାବରେ ଅସୁରକ୍ଷିତ ହୋଇପାରେ। ପରସ୍ପର କଥାବାର୍ତ୍ତା କରି କୌଣସି ସମସ୍ୟାର ସମାଧାନ କରିପାରିବେ। ତୃତୀୟ ଟିପ୍ସ, ପରସ୍ପରକୁ ସମ୍ମାନ କରିବା ଉଚିତ। ଯେତେବେଳେ ତୁମେ ପରସ୍ପରକୁ ସମ୍ମାନ କର, ସେତେବେଳେ ସମ୍ପର୍କରେ ଉଜ୍ଜ୍ୱଳତା ଦେଖିବାକୁ ମିଳିଥାଏ। ଏହା କଦାପି ସମ୍ପର୍କରେ ନକାରାତ୍ମକ ସୃଷ୍ଟି କରେ ନାହିଁ। ଆପଣଙ୍କ ସାଥୀ ଯେପରି ଆଶା କରନ୍ତି, ସେପରି ବ୍ୟବହାର କରନ୍ତୁ। ଚତୁର୍ଥ ଟିପ୍ସ, ପରସ୍ପରକୁ କ୍ଷମା କରନ୍ତୁ। ଯଦି ତୁମର ସାଥୀ କିଛି ଭୁଲ କରିଛନ୍ତି, ତେବେ ତାଙ୍କୁ କ୍ଷମା କରିବା ଶିଖନ୍ତୁ। କାରଣ କେତେବେଳେ କିଛି ଜିନିଷ ଏବଂ ସମ୍ପର୍କରେ ଭୁଲ ବୁଝାମଣା ହୋଇଥାଏ। ତାକୁ ଅଣଦେଖା କରି ପରସ୍ପରକୁ କ୍ଷମା କରିବାର ଅଭ୍ୟାସ ଶିଖନ୍ତୁ। ପଞ୍ଚମ ଟିପ୍ସ, ପରସ୍ପର ମଧ୍ୟରେ ଭଲ ଗୁଣ ଦେଖନ୍ତୁ। ଯେତେବେଳେ ତୁମର ସାଥୀକୁ ଭେଟିବ, ତାଙ୍କ ଭିତରେ ଥିବା ଖରାପ ଗୁଣକୁ ଖୋଜିବା ପରିବର୍ତ୍ତେ ତାଙ୍କ ଭିତରେ ଭଲ ଗୁଣ ଖୋଜିବାକୁ ଚେଷ୍ଟା କର। ଏହି ଭାବନା ଦ୍ୱାରା ଆପଣଙ୍କ ସାଥୀ ଉପରେ ଭଲ ପ୍ରଭାବ ପଡ଼ିଥାଏ। ସମୟ ସହିତ ଆପଣଙ୍କ ସାଥୀର ମନୋଭାବ ଉତ୍ତମକୁ ବଦଳିପାରେ। ପରସ୍ପର ମଧ୍ୟରେ ଥିବା ଖରାପ ଚିନ୍ତାଧାରାକୁ ଏଡ଼ାଇ ଦେବା ଉଚିତ। ବନ୍ଧୁଗଣ, ଭିଡ଼ିଓଟି କିପରି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।